ତ ବୋଉ, ଆଜିକା ଟପିକ୍ ପଦ୍ମଫୁଲ ମଞ୍ଜିରୁ ଆମେ ଫୁଲ ପର୍ଯ୍ୟନ୍ତ ଦେଖେଇବା। Lengthy process, video totally skip କରିବେନି, ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଦେଲେ ଜାଣିପାରିବେ। ଦେଖୁଛନ୍ତି ଦୁଇଟା କଢ଼, ଗୋଟେ ହେଉଛି ଛୋଟ କଢ଼ ଆଉ ଗୋଟେ ବଡ଼ କଢ଼। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଗାର୍ଡ଼େନରେ ଆମର ବହୁତ ସାରା ଫୁଲ ଲାଗିଛି, ପନିପରିବା ଆଉ ଫଳ ବି ଲାଗିଛି। ତ ଆଜି ଆମର ଗୋଟେ ଟପିକ୍ ରହିଛି ଫୁଲ ଗଛ ଉପରେ। ସେଇଟା କ'ଣ ନା ପଦ୍ମଫୁଲ। ପଦ୍ମଫୁଲ ଆପଣ କେମିତିକା ମଞ୍ଜିରୁ ଜର୍ମିନେସନ୍ କରିକିନା ତାର ଗଛ ବଢ଼େଇକିନା ଫୁଲ ପର୍ଯ୍ୟନ୍ତ, ସେଇ ବିଷୟରେ ରହିବ ଆମର ଏଇ ଭିଡ଼ିଓଟା। ଏ ଟିକେ ଲେଙ୍ଗଦି ରହିବ, ଆପଣଙ୍କର 7ରୁ 8 ମାସ ନହେଲେ ବର୍ଷେ ଭିତରେ ଆପଣଙ୍କର ଫୁଲ ପାଇଯିବେ। ତ ବୋଉ, ଆଜିକା ଟପିକ୍ ପଦ୍ମଫୁଲ ମଞ୍ଜିରୁ ଆମେ ଫୁଲ ପର୍ଯ୍ୟନ୍ତ ଦେଖେଇବା। Lengthy process, video totally skip କରିବେନି, ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଦେଲେ ଜାଣିପାରିବେ।
ପ୍ରଥମ ତ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର। ପଦ୍ମଫୁଲ ବିଷୟରେ ଯେମିତି ପୁଅ କହିଲା, ମୁଁ ଆଜି ସେଇ ବିଷୟରେ ଦେଖେଇବି କେମିତି ମଞ୍ଜିରୁ ଗ୍ରୋ କରାଯାଏ, ମଞ୍ଜିରୁ ଗ୍ରୋ କଲେ କେମିତି ହୁଏ ଫୁଲ, ମୁଁ ସେଇ ବିଷୟରେ ଦେଖେଇବି ଆଉ ଶିଖେଇବି। ପଦ୍ମଫୁଲ ତ ଗୋଟେ ନ୍ୟାସନାଲ ଫ୍ଲାୱାର, ସମସ୍ତେ ଜାଣିଛନ୍ତି। ଆଉ ହଉଛି ସେଟା ଲକ୍ଷ୍ମୀ ନାରାୟଣଙ୍କର ବି ପ୍ରିୟ ଫୁଲ, ଲକ୍ଷ୍ମୀଙ୍କର ତ ବହୁତ ପ୍ରିୟ। ତେଣୁ ଆମେ ତାକୁ ଗୋଟେ ମନର ଧାରଣା ଆସେ କି ପଙ୍କ ପୋଖରୀର ପଦ୍ମ ହୁଏ, ସେମିତି କିଛି ନୁହେଁ। ମୁଁ ଆଜି 20 ବର୍ଷ ହେଲା ମୋ ଟେରେସ୍ ଉପରେ ମୁଁ ପଦ୍ମ ଫୁଲ କରୁଛି। ଆପଣମାନଙ୍କୁ ସେଇଟା ଦେଖେଇବି ଆଉ ଶିଖେଇବି।
ଆମର ଅଲରେଡ଼ି ଗଛ ଅଛି। ଆମେ ଆପଣମାନଙ୍କ ପାଇଁ ଦେଖାଉଛୁ, କାହିଁକି ନା ଜଣେ ପଛ ବର୍ଷ ଦୁଇ ଜଣେ କମେଣ୍ଟ କରିଥିଲେ ପଦ୍ମ ଫୁଲ ବିଷୟରେ। ଆମେ ଏମିତିଆ ଟେରେସ୍ ଗାର୍ଡେନରେ ବଗିଚା ମାନେ ଆମର ଦେଖାଉଥିଲୁ ଫୁଲ୍ ଟେରେସ୍ ଗାର୍ଡେନ। ସେ ପଦ୍ମ ଫୁଲ ଦେଖିଲେ, କହିଥିଲେ, କମେଣ୍ଟ କରିଥିଲେ କି ମାଉସୀ, ଆପଣ ପଦ୍ମଫୁଲ ମଞ୍ଜିରୁ କେମିତିକା ବଢ଼େଇକିନା ପଦ୍ମଫୁଲ ହବ, ସେଇଟା ବିଷୟରେ ଆମେ ଦେଖେଇବା। ଆଜି ହିଁ ଆମକୁ ଟାଇମ୍ ମିଳିଛି। ଆମେ ବହୁତ ଟ୍ରାଏ ମାନେ ଚେଷ୍ଟା କରୁଛୁ କରିବା ପାଇଁ ଜଲ୍ଦି, କିନ୍ତୁ ଜଲ୍ଦି କରିପାରୁନୁ। ଆଜି ହିଁ ଟାଇମ୍ ମିଳିଛି ଆମକୁ, ଏବେଠୁ ହିଁ ଆମେ କରିବା। ଏଇଟା ଟିକେ ଟାଇମ୍ ଲାଗିବ।
ଏଇଟା ଦେଖନ୍ତୁ, ଏଇଟା ହଉଛି ପଦ୍ମଫୁଲ ମଞ୍ଜି। ଆପଣମାନେ ପୂଜା ସାମଗ୍ରୀ ଦୋକାନରୁ ପାଇପାରିବେ ଆଉ ଅନଲାଇନରୁ ବି ମଗେଇ ପାରିବେ। ଦେଖନ୍ତୁ, ଏଇ ଯୋଉ ମଞ୍ଜି ଆର ଉପର ଭାଗ ଯୋଉ ଚୁପାଟା ବହୁତ ଶକ୍ତ। ଏଟା ସେମିତି ସାଙ୍ଗେ ସାଙ୍ଗେ ଜର୍ମିନେଟ ହେଇଯାଏନି, ଆକୁ ଟିକେ ଘୋରେଇବାକୁ ପଡେ। ଯଦି ଘୋରେଇବେ, ଆପଣ କୋଉ ପଟରେ ଘୁରେଇବେ କନଫ୍ୟୁଜ ହେଇଯିବେ। ଏଇ ଯେ ଦେଖୁଛନ୍ତି, ହାତ ମାରିଦେବେ ଗୋଟେ ଜାଗାରେ, ଆପଣ ଦେଖିବେ ପଏଣ୍ଟେଡ, ମାନେ ପୁରା ଗୋଜିଆ ହେଇକି ପଏଣ୍ଟେଡ ହେଇକି ଥିବ, ଆପଣ ସେଇ ପଟରେ ଘୋରେଇ ଦେବେ। ଏଇଟା ହଉଛି ଦେଖନ୍ତୁ ପ୍ଲେନ୍ ଚିକଣ ପଛପଟ, ସେଇଟାରେ ଆପଣ ଘୋରେଇବେନି। ଏଇ ଆଗଟା ପଏଣ୍ଟେଡ ଟାକୁ ଘୋରେଇବେ, ଘୋରେଇଲେ ଶୀଘ୍ର ଜର୍ମିନେଟ ହେଇଯିବ।
ତାର ଯୋଉ ପଛଟା ଚିକଣିଆ ଥାଏ, ଯୋଉପଟେ ବାହାରିବ ସେଇପଟେ ଆପଣଙ୍କର ଗୁଜିଆ ଥାଏ। ଆମକୁ କ'ଣ ନା ସେ ଗୁଜିଆ ପୋର୍ସନଟାକୁ ଆମକୁ ଘୁରେଇବାକୁ ପଡିବ, ମାନେ ଘଷିବାକୁ ପଡିବ ଟିକେ ତାକୁ।
ଘଷିଲା ପରେ ଯୋଉ ଧଳା ଅଂଶଟା ଦେଖାଯିବ, ଆମେ ସେତିକି ଯାଏଁ ଟିକେ ଘୋରେଇବା। ଏଇ ଗୋଜିଆ ପର୍ସନଟା ମତେ ବର୍ତ୍ତମାନ ଘୋରେଇବାକୁ ପଡିବ। ଘୋରେଇବା ପାଇଁ ଆମକୁ ଏମିତି ଗୋଟେ ପଥର ଦରକାର ହବ ବା ଯାହାର ରଫ୍ ଜାଗା ଥିବ ତଳେ ବି ଏମିତି ଘୋରି ପାରିବେ। ଏଇଟା ଏବେ ଆମେ ଘୋରିବା ପଏଣ୍ଟେଡ ଟାକୁ। ଘଷି ସାରିଲା ପରେ ଦେଖୁଛନ୍ତି ନା, ମଞ୍ଜିର ଧଳା ପର୍ସନଟା ଦେଖାଯାଉଛି। ଏମିତି ମୋ ପାଖରେ 10ଟା 11ଟା ମଞ୍ଜି ଅଛି। ମୁଁ ତାକୁ ସବୁ ଗୁଡାକ ସେମିତି ମୁଁ ଘୋରି ଦେଇଛି। ଦେଖନ୍ତୁ, ହ୍ୱାଇଟ୍ ପର୍ସନ ଦେଖାଯାଉଛି। ତାପରେ ଆମେ କ'ଣ କରିବା? ମଞ୍ଜି ଯେତେବେଳେ ଘୋରଉଛନ୍ତି, ଆପଣଙ୍କୁ 10 12ଟା ମଞ୍ଜି ନେବାକୁ ପଡ଼ିବ। ତା ଭିତରୁ କୋଉଟା ଜର୍ମିନେଟ୍ ହବ, କୋଉଟା ହବନି, କୋଉଟା ପଚିଯାଏ, ଏମିତି ହୁଏ। ତା ଛାଡ଼ିକି ଆମକୁ ଏମିତି ଗୋଟେ ବାଉଲ ଦରକାର ହବ, ଯୋଉଟାକି କାଚର। ଆପଣ ଗ୍ଲାସରେ ପକେଇ ପାରିବେ, ବଡ଼ ବଡ଼ ଗିନାରେ ପକେଇ ପାରିବେ, ଏମିତି ବାଉଲରେ ପକେଇ ବି ପାରିବେ। ସେଟାକି ହଉଛି ପ୍ରତିଦିନ ଆମେ ଏଇ ମଞ୍ଜିର ଗତିବିଧି ଜାଣିପାରିବା, କୋଉଟା ଜର୍ମିନେଟ୍ ହଉଛି, କୋଉଟା ନାହିଁ। ଆଉ ପ୍ରତିଦିନ ଫ୍ରେଶ ୱାଟର ଦେବେ, ଅକ୍ସିଜେନ ପାଇବା ପାଇଁ ମଞ୍ଜିକି ପ୍ରତିଦିନ ଫ୍ରେଶ ୱାଟର ଦେବେ।
ତ ବହୁତ ଟ୍ରାନ୍ସପରେଣ୍ଟ ଜିନିଷ ଦରକାର ମଞ୍ଜି ପକାଇବା ପାଇଁ, ଯୋଉଟା କି ଆପଣ ମାନେ ଡେଲି ଅବଜର୍ଭ କରିପାରୁଥିବେ।
ତାପରେ ଆମେ ବାଉଲରେ ପାଣି ପୁରେଇ ଦେବା। ପାଣି ପୁରେଇଲା ପରେ ଆମେ ମଞ୍ଜି ଗୁଡ଼ିକ ଛାଡ଼ିଦେବା।
ଦେଖୁଛନ୍ତି।
କିଛି ମଞ୍ଜି ଉପରକୁ ଆସୁଛି, ପହଁରୁଛି। ଏଇଟା ହେଇପାରେ, ନ ହେଇପାରେ। ଆଉ ଯୋଉଗୁଡ଼ା ତଳକୁ ଗଲା, ସେଟା ଜର୍ମିନେଟ୍ ହବ।
ନା, ଯୋଉଟା ଭାସେ ବୋଉ, ସେଇଟା ବି ବେଳେ ବେଳେ ଜର୍ମିନେଟ ହେଇଯାଏ, କିନ୍ତୁ କଣ ନା ସେଟା ସକ୍ସେସ୍ ହବା ବହୁତ କମ।
ବେଳେ ବେଳେ ହୁଏ।
ସେଟା ପଚିଯାଏ। ତେଣୁ ଆମେ ଯୋଉ ପକେଇଲେ ଆକୁ ଆମେ ଦେଖିବା କେତେ ଦିନ ପରେ ଜର୍ମିନେଟ୍ ହଉଛି।
ଜର୍ମିନେଟ୍ ହଉଛି। ମଞ୍ଜି ଜର୍ମିନେଟ୍ କରିବା ପାଇଁ ଆପଣ କୋଉଠି ରଖିବେ? ଆପଣ ଘର ଭିତରେ ରଖିପାରିବେ। ଜର୍ମିନେଟ୍ ହେଇସାରିଲା ପରେ ତାପରେ କ'ଣ ହବ ମୁଁ କହିବି। 3 ଦିନ ପରେ ଜର୍ମିନେଟ୍ ହେଇଯାଏ। ଆଉ ଯୋଉଟା ଆମେ ଭାସୁଥିଲା ଦେଖୁଛନ୍ତି, ସେ ତାକୁ ଆମେ କାଢ଼ିଦବା, ସେ ଆଉ ହବନି ହେଲା। ତାପରେ 5 ଦିନର ମୋର କେତେ ବଡ଼ ବଡ଼ ହେଇଯାଇଛି ଗଛ ଗୁଡ଼ା ଦେଖନ୍ତୁ, ପୁରା ମାନେ ବହୁତ ଜଲ୍ଦି ଗ୍ରୋ କରେ।
ତ ବୋଉ, ଏଇଟା ତ ଆମର 5 ଦିନର ହେଇଯାଇଛି। ତା ଭିତରେ କଣ ନା ପାଣି ଆପଣ ଡେଲି ଚେଞ୍ଜ କରିବାକୁ ହେଲା।
ପଡିବ।
ତ ବୋଉ, ଆକୁ କଣ କରିବା? ଏଇଟା ଆଉ ଟିକେ ଟାଇମ ନବ। ମାନେ
ଏଇଟା ତାର ପତ୍ର ମାନେ ଆଉ 7-8 ଦିନ ହେଇଗଲେ ଆମେ ବସେଇଦବା କାଦରେ। ଗୋଟେ କଥା କହିବି, ଏଇ ଯୋଉ ମଞ୍ଜି ନା 3 ଦିନ ପରେ ଜର୍ମିନେଟ ଷ୍ଟାର୍ଟ ହେଇଯାଏ। ଆପଣ ସେତେବେଳେ କ'ଣ କରିବେ ନା, ବହୁତ ଜୋର ଜୋର ପ୍ରେସର ଦେଇକି ପାଣି ଢାଳିବେନି, ଆସ୍ତେ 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 ପାଣି ଦେବେ, ନହେଲେ ଯୋଉ ଗଜାଟା ବାହାରୁଥିବ ନା, ସେ ଭାଙ୍ଗିଯାଏ। ପଦ୍ମ ଫୁଲ ଲଗେଇବା ପାଇଁ ଆପଣଙ୍କୁ ଗୋଟେ ଜାଗା ଦରକାର, ଯେମିତିକି ମୋର ଏଇ କୁଣ୍ଡ ଦେଖୁଛନ୍ତି, ବଡ଼ କୁଣ୍ଡ ଗୋଟେ ଦରକାର। ଆଉ ସେଇ କୁଣ୍ଡରେ ଆପଣ କାଦ ପ୍ରସ୍ତୁତି କରିବା। ଆମେ କାଦ କେମିତି ପ୍ରସ୍ତୁତି କରିବା ସେଇ ବିଷୟରେ କହିବି। ଏଇଠି ଦେଖନ୍ତୁ, ମୋର 50% ମୁଁ ମାଟି ରଖିଛି, 50% ଖତ ରଖିଛି। ଯେଉଁମାନେ ଗାଁ ମାନଙ୍କରେ ଥିବେ କି ପାଖରେ ଗଡ଼ିଆ ଥିବ, ପଙ୍କ ଆଣିକି ବି କରିପାରିବେ। କୁଣ୍ଡ ଦେଖନ୍ତୁ, କୁଣ୍ଡରେ ଗୋଟେ ବି ହୋଲ ନାହିଁ, ହୋଲ କରିବେନି, ମାନେ ପ୍ଲେନ୍ କୁଣ୍ଡରେ ବସେଇବେ। ତାପରେ ଆମକୁ ମାଟି ଢାଳି ଦେବାକୁ ପଡ଼ିବ। 50% ମାଟି ନେବି। ତା ସହିତ ମୋର 50% କାଉଡଙ୍ଗ କମ୍ପୋଷ୍ଟ ନେଇ ନେବି। ଦେଖନ୍ତୁ, ମୋର ଖତ ମାଟି ମୁଁ ସବୁ ଏମିତି ମିକ୍ସ କରିଦେବି। ମିକ୍ସ କରିଦେଇକି ମୁଁ ପୁରା ପାଣି ଢାଳିଦେବି, ଯେମିତି ଗୋଟେ କାଦ ହେଲା ଭଳିଆ ମୁଁ ସେମିତି କରିବି। ଏମିତି ଗୋଟେ କାଦ ହେଲା ଭଳିଆ କରିବି। 10-12 ଦିନ ପରେ ପଙ୍କ ମୋର ହେଇଯାଇଛି। ତାପରେ ମୋର ପତ୍ର ବି ଆସିଗଲାଣି, ମୁଁ ଆକୁ ଲଗେଇବି। ଏଇ ମଞ୍ଜିରୁ ଯୋଉ ଗଛ ହେଇଛି, ଲଗେଇଲା ବେଳେ ଆମକୁ ଗୋଟେ ସାଇଡ ଧରିକି ଲଗେଇବାକୁ ପଡିବ, କାରଣ ତାର ଯୋଉ ବଢେ ଚେରଟା ଏମିତି ରାଉଣ୍ଡ ରାଉଣ୍ଡ ହେଇକି ବଢିବ। ତେଣୁ ଆମକୁ ଏମିତି ଗୋଟେ କଡ଼ ଧରିକି ଲଗେଇବାକୁ ପଡିବ। ଆମେ ଏଇଠି ହିଁ ପୋତିଦେବା, ଏମିତି ପୋତିଦେବା। ତା ଛାଡ଼ିକି ମୋର ଆହୁରି ବି ଅଛି, ମୁଁ ସେଇଗୁଡ଼ାକ ବି ପୋତିଦେବି। ଦେଖୁଛନ୍ତି ନା, ଏଣ୍ଡୁଅ ଖାଇଯାଇଛି। ଆପଣମାନେ ବି ଯଦି କୋଉଠି ରଖୁଛନ୍ତି, ଏଣ୍ଡୁଅ ଖାଇଯିବ, ଦେଖିବେ। ଏମିତି ଆମେ ସାଇଡ୍ ସାଇଡ୍ରେ ସବୁ ଗଛ ଗୁଡ଼ିକ ଲଗେଇବା। ବହୁତ ଗଛ ଲଗେଇଲେ ଯଦି ଖରାପ ହେଇଯାଇଛି ଆପଣଙ୍କର ଗଛ, ତାହେଲେ ଗୋଟେ ଦିଟା ଲଗେଇଲେ ବି ହବ। ନହେଲେ ଯଦି ଗୋଟେ ନଷ୍ଟ ହେଇଯାଉଛି, ଦେଖୁଛନ୍ତି ତା ମୂଳରୁ ଆହୁରି ବି ବାହାରୁଛି, ହେଇ କେତେ ସୁନ୍ଦର ହେଇକି ବାହାରୁଛି। ଗୋଟେ ନଷ୍ଟ ହେଇଯାଇଛି, ପୁଣି ପୁଣି ବାହାରୁଛି।
ଉପରଟା ଖରାପ ହେଇଯାଇଛି ନା, ଦେଖନ୍ତୁ।
ହଁ, ଏଣ୍ଡୁଅ ଖାଇଯାଇଛି, ତାପରେ ପୁଣି ତଳୁ ବି ବାହାରୁଛି। ଆପଣ ସେମିତି
ଆପଣଙ୍କର ଯୋଉ ଗଛ ପୋତୁଛନ୍ତି, ଗୋଟେ ଗଛ ହେଲା ମାନେ ସଫିସିଏଣ୍ଟ।
ହଁ, ବହୁତ ହେଇଯିବ।
ବଞ୍ଚିଗଲା ମାନେ ସେ ପୁରାପୁରି।
ଏଇଠି ଦେଖାଯାଉଛି, ଗୋଟେ ବି ନଷ୍ଟ ହେଲେ ତା ମୂଳରେ ଆଉ ଗୋଟେ ହେଇ ବାହାରୁଛି ପୁଣି।
ଲଗେଇ ଦିଅ, ପୁରା ସାଇଡରେ ଲଗେଇବେନି, ଯେମିତିଆ ରାଉଣ୍ଡ କରିକି ଲଗେଇବେ।
ଲଗେଇ ସାରିଲା ପରେ ଆପଣ କେମିତି ପାଣି ଦେବେ? ଡାଇରେକ୍ଟ ପାଣି ଢାଳିଲେ ଘାଣ୍ଟି ଚକଟି ହେଇଯିବ, ଗଛ ଗୁଡାକ ନଷ୍ଟ ହବ। ଏମିତି ଗୋଟେ ଥାଳି ହଉ କି ପ୍ଲେଟ୍, ଯାହା ଆପଣଙ୍କ ପାଖରେ ଅଛି ଗୋଟେ ଦେଇଦେବେ। ଦେଇକି ଆପଣ ପ୍ରେସର ସେଇଠି ଦେବେ, ଏମିତି ଦେଇଦେବେ, ସେଇଠି ପାଣି ଆସ୍ତେ ଆସ୍ତେ ଦେବେ। ଦେଲେ ଚାରିଆଡ଼କୁ ହେଇଯିବ। 6 ଇଞ୍ଚ ପର୍ଯ୍ୟନ୍ତ ପାଣି ଆପଣ ଦେବେ, ମାଟିରୁ 6 ଇଞ୍ଚ ପାଣି ମୁଁ ଦେଇଦେଇଛି। ଆପଣ ଆକୁ ଡାଇରେକ୍ଟ ଖରାରେ ବସେଇବେନି। 4-5 ଦିନ କି 7 ଦିନ ଖଣ୍ଡେ ଆପଣଙ୍କର ଯେତେବେଳେ ପତ୍ର ଆସିଯିବ ପୁରା, ସେତିକି ବେଳେ ଆପଣ ଖରାକୁ ଦେବେ। ବର୍ତ୍ତମାନ ସେମି ସେଡ୍ରେ ରଖିବେ, ଯେଉଁଠି ହାଲକା ହାଲକା ଛାଇ ଖରା ଆସୁଥିବ। ମାସେ ପରେ ପତ୍ର ଗୁଡାକ ସବୁ ପାଣିର ଭାସିଲାଣି, ଆହୁରି କିଛି ପତ୍ର ହେଇ ଛୋଟ ଛୋଟ ଆସିଛି। ସେତେବେଳେ ଆପଣ କଣ କରିବେ? ଗାମଲାରେ ପାଣି ଭରିଦେବେ। 2 ମାସ ପରେ ମୋର ଦେଖନ୍ତୁ ପତ୍ର କେତେ ବଡ଼ ବଡ଼ ହେଇଯାଇଛି ଆଉ ବହୁତ ପତ୍ର ହେଇଯାଇଛି। ମୋର 2 4ଟା ପତ୍ର ହେଇଥିଲା, ଏବେ ଦେଖନ୍ତୁ କେତେ ପତ୍ର ହେଇଛି, ପୁଣି କେତେ ବଡ଼ ବଡ଼ ହେଇଛି ପତ୍ର ଗୁଡ଼ା। ତାପରେ ଆମର ଏବେ ସମୟ ହେଇଯାଇଛି ଆକୁ କେମିତି ସାର ଦେବା, ତାର କେୟାର ନେବା। ଏଇଠି ଦେଖନ୍ତୁ ମୋର NPK 19 19 19, ତାପରେ ଏଇଟା DAP, ଆଉ ତାପରେ ଏଇଠି ଭର୍ମି କମ୍ପୋଷ୍ଟ, ଏଇଟା ଏପସନ୍ ସଲ୍ଟ। ଏଇ ସବୁ ଗୁଡାକ ଗୋଟେ ମିଶ୍ରଣ କରିନେବା ଆମେ। ଏମିତି ଗୋଟେ ମିଶ୍ରଣ କରିନେବା। କରିନେଇକି ଆମେ ଗୋଟେ ଜାଗାରେ ରଖିନେବା। ତାପରେ ମୁଁ କେମିତି ଦେବି ପ୍ରକାରରେ ଆମେ ଦେଇପାରିବା ଏଇ ଯୋଉ ସାର। ଆମେ କ'ଣ କରିବା ନା, ଏମିତି ଗୋଟେ ପାଇପରେ ବି ଦେଇପାରିବା, ନହେଲେ ଏମିତି ଯୋଉ ପେପରରେ ଏମିତି ପୁଟୁଳି ପୁଟୁଳି କରିକି ଅଳ୍ପ ଅଳ୍ପ ନେଇକି ମାଟିରେ ପୋତିଦେବା। ଆମେ ଯୋଉ ପୁଟୁଳି କରିଛି, ଏମିତି ପୁରା ହାତ ନେଇଯିବେ, ମାଟି ତଳେ ପୁରା ରଖିଦେବେ।
ପେପର ବି କରିପାରିବେ ଆପଣ, ପାଇପ୍ ଥ୍ରୋରେ ବି କରିପାରିବେ। ଯେମିତି କି ଆମର
ଏମିତି ମୁଁ ଗୋଟେ ପାଇପ୍ ଦଉଛି ମଝିରେ, ଯେହେତୁ ତାର ପଦ୍ମ ଗଛ ଚାରିକଡ଼େ ରାଉଣ୍ଡ ରାଉଣ୍ଡ ହେଇକି ତା ଚେର ରହିବ, ଆମକୁ ମଝିରେ ଦେଇଦେଲେ ବଢିଆ ହବ। ତାପରେ ଏମିତି ତା ଭିତରେ ହିଁ ପୁରେଇ ଦେବେ ଆପଣ।
ଦିଟା ପ୍ରୋସେସରେ ଦେଇପାରିବେ।
ହଁ।
ଖତ ଆପଣଙ୍କର ସାର ହେଲା ତ ବୋଉ, ଏଇ ପ୍ରୋସେସଟା ଆମର
ତାପରେ କିଛି ଦିନ ପରେ ଦେଖିବେ ଏମିତି ଯେମିତି ୟାରଲି ମାନେ ଯେମିତି ଉଠିକି ତାର ପତ୍ର ଆସିବ, ତାପରେ ପତ୍ର ଏବେ ଭାସୁଛି ପତ୍ର।
ଛିଡା ହବ ପତ୍ରଟା ପୁରା।
ଆପଣ ଯେତେବେଳେ ଗଛର ଫୁଲ ଆସିବ, ସେତେବେଳେ ପତ୍ର ଦେଖିବେ ପୁରା ଠିଆ ହେଇଯିବ, ପୁରା ସିଧା ହେଇଯିବ।
ତ ବୋଉ, ଏଇ ଯୋଉ ସାର ମିକ୍ସ କରିକି ଆପଣ ରଖିନେବେ ଗୋଟେ ଜାଗାରେ।
ଏଟା ରଖିଦେବେ, 15 ଦିନକୁ ଥରେ ଲେଖା ଆପଣ ଦେଇ ଚାଲିବେ।
ହେଲା, ତ ଆମେ ଦେଖିବା ବୋଉ।
ଯେହେତୁ ଏଇଠି ଛୋଟ ଜାଗା, ନ୍ୟୁଟ୍ରିସନ ପାଇବନି, ଆମକୁ ଦବାକୁ ପଡିବ।
ତ ଏଇଟା ଆମର ଥିଲା 2 ମାସର।
2 ମାସର। ବର୍ତ୍ତମାନ ଦେଖନ୍ତୁ, ଏଇଠି ପଦ୍ମ ଫୁଲ ମୋର 4 ମାସର ହେଇଗଲାଣି। କେତେ ସୁନ୍ଦର ତାର ମାନେ ପତ୍ର ଗୁଡା ସବୁ ଠିଆ ହେଇଗଲାଣି। ତଳେ ତଳେ ଯେମିତି ପତ୍ର ପାଣିରେ ଭାସୁଛି, ସେଟା ହଉଛି ମେଚର କରିନଥିଲା, ଏବେ ମେଚର ଅବସ୍ଥାକୁ ତାର ଆସୁଛି। ପତ୍ର ଯେତେବେଳେ ଠିଆ ହବ, ସେତେବେଳେ ଜାଣିବେ ଆପଣ ଆସ୍ତେ ଆସ୍ତେ ମେଚର କରୁଛି।
ବୋଉ, ଏଇଟା ତମର 4 ମାସର ହେଇଗଲାଣି। ଆକୁ କେମିତିଆ କଣ କରିବ ତମେ ଏବେ?
ଆଗେ ତ ତାର ସବୁ ଅଳିଆ ଗୁଡା ହଁ, ଅଳିଆ ଗୁଡା ସବୁ ବାହାର କରିଦବା।
ଖାଦ୍ୟ ଦେବାକୁ ପଡିବ ନା?
ଏଇ ଯୋଉ ମଲା ପତ୍ର ସବୁବେଳେ ବାହାର କରିଦେବେ, ମଲା ପତ୍ର ରଖିବେନି। ଏଇଗୁଡା ସବୁ ସଫା କରିଦେବେ। ଆଉ ଶିଉଳି ବି ହୁଏ, ସେଥିପାଇଁ ବ୍ୟସ୍ତ ହେବେନି।
ମଲା ପତ୍ର ସବୁ ବୋଉ ମୋର କଣ ନା କାଟି ଦେଇଛନ୍ତି। ଆପଣ ପାଣି କେମିତିଆ ଚେଞ୍ଜ କରିବେ ପ୍ରୋସେସଟା?
ପୁରା ଡାଇରେକ୍ଟ ହଉଛି ପାଇପ୍ ଦେଇକି ପାଣି ଦେବେନି, ମାଟି ତଳେ ଧୋଇଯିବ, ଚେରକୁ ଅସୁବିଧା ହବ। ଆପଣ ଏମିତି ଆସ୍ତେ ଆସ୍ତେ ୟାହାରି ଉପରେ ପାଣି ଦେବେ।
ଯେକୌଣସି ପ୍ଲାଷ୍ଟିକ ଗୋଟେ ରଖିବେ, ସେଟା ଭାସିବ। ତାପରେ ପାଣି ଦେଲେ ଇଏ କଣ ନା ଓଭରଫ୍ଲୋ ହେଇକିନା ତାର ଯେତିକି ମଇଳା ଥିବ ଉପରେ ଯୋଉ ଭାସୁଥିବ କି ପାଣି ଉପରେ ପରତ ଗୋଟେ ଯୋଉ ବସିଥାଏ, ସର ଭଳିଆ ପରତ ହେଲା, ସେଟା ସବୁ କ୍ଲିନ ହେଇଯିବ।
ଯେହେତୁ ଖରାରେ ବସୁଛୁ, ସେଥିପାଇଁ ଶିଉଳି ହେଇଯାଏ।
ତ ଏଇଭଳିଆ ପ୍ରୋସେସରେ ଆପଣ କ୍ଲିନ କରିପାରିବେ।
15-20 ଦିନ ଥରେ ଆପଣ ଯେବେ ଦେଖିବେ ଅଳିଆ ହେଇଗଲା, ଅପରିଷ୍କାର ହେଇଗଲା ପାଣି, ତାପରେ ଏମିତି ଆପଣ କାଢିଦେବେ। ପାଣି ସବୁ କ୍ଲିନ କରିଦେଲି, ମଲାପତ୍ର ବି ବାହାର କରିଦେଲି। ତାପରେ ମୋର ଟପଟାର ଯୋଉ ଗଛ ଅଛି, ମୋର ଏମିତି ଗୋଟେ ଲଗେଇଛି, ଯେଟାକି ଏଇଥିରେ ମୁଁ ସବୁ ଦେବି। ଯାହା ଯାହା କହିଥିଲି ସେଇ ସାର ଖତ ଆପଣ ମିକ୍ସ କରିଦେବେ, କରିଦେଇକି ଏମିତି ଦେଇଦେବେ ମୁଠେ ମୁଠେ। ତାପରେ ଅଲଗା ଉପାୟରେ ବି ଆପଣଙ୍କୁ କହିଛି, ପୁଡ଼ିଆରେ ଯେମିତି ଦବା କଥା ଦେଇଦେବେ। ଯିଏ ଯୋଉ ନ ଲଗେଇଥିବେ ଏଟା ପୁଡ଼ିଆରେ ବି ଦେଇପାରିବେ।
ତ ଦେଖୁଛନ୍ତି କେତେ ବଢିଆ ଷ୍ଟିକ୍ ସବୁ, ମାନେ ପତ୍ରର ଛିଡା ହେଇଗଲାଣି ସବୁ ଷ୍ଟିକ୍ ଭଳିଆ। ଆଉ ଦେଖୁଛନ୍ତି ନୂଆ ନୂଆ ଏଠୁ ବି ବାହାରୁଛି। ତ ଏଇଟା ଥିଲା ଆମର 4 ମାସର।
ଏବେ ଦେଖନ୍ତୁ, ମୋର ଏଇଟା 7 ମାସର ଗଛ, କେମିତି ପାଣି କ୍ଲିନ୍ ହବା କଥା କହିଲି, ଆଉ ଦେଖେଇଲି ହଉଛି ଖତ ସାର କେମିତି ଦେବେ। ତାପରେ ଏଇଟାକୁ ପୁରା ଡାଇରେକ୍ଟ ଖରାରେ ବସେଇବେ, ଯେଠିକି 7-8 ଘଣ୍ଟା ଖରା ରହୁଥିବ। ତାପରେ
7 ମାସ ପରେ ତମର ଏମିତିଆ ରେଜଲ୍ଟ ଦେଖନ୍ତୁ କେତେ ବଢିଆ।
ଏଇଟା 7 ମାସର ଗଛ।
ତାର ପତ୍ର ପୁରାପୁରି ଛିଡା ହେଇଛି, ମାନେ ଏଇଟା ଫୁଲ ମ୍ୟାଚୁର ହେଇଗଲାଣି। ମାନେ ୟାର ଫୁଲ ବି ଆସିବା ଟାଇମ ହେଇଗଲାଣି। ହଉ, ତ ଆକୁ କେମିତିଆ କଣ ସବୁ ସେଇଭଳିଆ ଖତ ସାର ଦେବାକୁ ପଡିବ।
ସେଇଭଳିଆ ଏଇ ସବୁ ଯୋଉଗୁଡା ମରି ଯାଉଛି ପତ୍ର, ତାକୁ ସବୁ କାଟି ନେବେ। କାଟି ନେଇକି ଯେମିତି ଖତ ସାର ମୁଁ ମିଶେଇଛି ଗୋଟେ, ସେମିତି ମିଶେଇକି ଦେଇ ଦଉଥିବେ ମଝିରେ ମଝିରେ 15 ଦିନକୁ ଥରେ।
ଏଇଠି ବି ପାଇପ୍ ଲାଗିଛି। ଏତେ ବଡ ବଡ ପତ୍ର ଖାଲି ତ ଢାଙ୍କି ହଉଛି। ତ ଏମିତିଆ ପାଇପରେ ଆପଣ ଖତ ସାର ଦେଇକିନା ବସେଇବେ, ଯୋଉଟା କି ଆମର ଏଇଟା ହେଇଗଲାଣି ବହୁତ ତମର 7 ମାସର।
ଡାଇରେକ୍ଟ ଖରାରେ ବସେଇବେ।
ବୋଉ, ଆକୁ ରୋଗ ପୋକ ଲାଗିଲେ କଣ କରିବା?
ଆକୁ ରୋଗ ପୋକ ଲାଗିଲେ ଯେମିତି କି ଲିମ୍ବ ପିଡିଆ ଏଠି ଆ ଭିତରେ ବି ଦେଇପାରିବେ। ଆଉ ଲିମ୍ବ ତେଲ ପାଣିରେ ମିଶେଇକି 1 ଲିଟର ପାଣିର 5 ml କରିକି ମିଶେଇ ଦେବେ। ମିଶେଇ ଦେଇକି ୟାକୁ ସ୍ପ୍ରେ କରିବେ ସନ୍ଧ୍ୟା ବେଳ ସମୟର। ୟାକୁ ଗୋଟେ ସାମ୍ବୁଆଳିଆ ଭଳିଆ ଗୋଟେ ପୋକ ଅଛି, ଯେଟା କି ପତ୍ର ଖାଇଯାଏ।
ଏଇ ପୋକଟା ପତ୍ର ଖାଇଯାଏ, ତେଣୁ ତା ପାଇଁ ଏଇ ଲିମ ପିଡିଆ।
ସମ୍ବଳା ଭଳିଆ ଲାଗନ୍ତି ଆଉ ପତ୍ରଟାକୁ ଖାଇଯାଆନ୍ତି। ଆପଣ କଣ ନା 1 ଲିଟର ପାଣିରେ ଆପଣଙ୍କର 5 ml କରିକି ନା ସ୍ପ୍ରେ କରିବେ।
5 ml କରିକି ସ୍ପ୍ରେ କରିଦେବେ। ଆଉ ଲିମ୍ବ ପିଡିଆ ଯଦି ଦବାକୁ ଚାହୁଁଛନ୍ତି, ଆ ଭିତରେ ଦେଇଦେବେ।
ଦେଖିବେ। ସେଇ ପାଇପରେ ଦେଇଦେବେ। ମୁଠେ ଦେଇଦେବେ।
ନହେଲେ ପୁଡିଆ କରିକି ଦେବେ। ଆସନ୍ତୁ ଦେଖିବା 9ରୁ 10 ମାସ ଭିତରେ କେମିତି ଫୁଲ ଆସିଛି। ଗୋଟିଏ ଫୁଲ ଆସିଛି, ଗୋଟିଏ କଢ଼ ଆସିଛି। ଗଛ କଥା କହିହେବନି, କେବେ ବି ଜଲ୍ଦି ଆସିପାରେ, କେବେ ବି ଗୋଟେ ବର୍ଷ ପରେ ବି ଆସିପାରେ। ଏମିତି ହେଇକି ପଦ୍ମ ଫୁଲଟା ଫୁଟେ। ଆଉ ଚାଲନ୍ତୁ ଦେଖିବା ଫୁଲଟା କେମିତି କଢ଼ ଆସିଛି।
ଦେଖୁଛନ୍ତି, ଦିଟା କଢ଼, ଗୋଟେ ହଉଛି ଛୋଟ କଢ଼ ଆଉ ଗୋଟେ ବଡ଼ କଢ଼।
ଫୁଲ ଫୁଟି ଯାଇଛି, କେତେ ସୁନ୍ଦର ଫୁଟିଛି ଦେଖନ୍ତୁ।
ତା ସହିତ ଦେଖୁଛନ୍ତି ଏଇ ଯୋଉ କଢ଼ଟା, ଏଇ ଯୋଉ କଢ଼ରୁ ଫୁଲ ଫୁଟିବା ପାଇଁ ଆପଣଙ୍କର 15 ଦିନ ଲାଗିଯାଏ।
15
ଦେଖୁଛନ୍ତି ଆପଣମାନେ, ଦେଖିଲେ ଆପଣ ଯଦି ପଦ୍ମ ଫୁଲ ଯଦି ଲଗାଉଛନ୍ତି ଟେରେସ୍ ଗାର୍ଡେନରେ, ତାହେଲେ ମଞ୍ଜିରୁ ଫୁଲ ପର୍ଯ୍ୟନ୍ତ ଯୋଉଟାକି ଆମର ଥିଲା 7ରୁ 8 ମାସ ଥିଲା, କିନ୍ତୁ ଅଧିକା ଟିକେ ହେଇଗଲା, କାହିଁକି ନା ଫୁଲ ଆସିବାକୁ ଟିକେ ଲେଟ୍ ହେଲା। ତ ଏଇଭଳିଆ ଜଣିଟା ଥିଲା। ଯଦି ଆପଣ ଲଗେଇବାକୁ ଚାହୁଁଥିବେ ଟେରେସ୍ ଗାର୍ଡେନରେ, ତାହେଲେ ପଦ୍ମ ଫୁଲ ଏଇଭଳିଆ ପ୍ରୋସେସରେ ଲଗେଇ ପାରିବେ, କରିପାରିବେ। ବହୁତ ଶୁଭ ଗଛ ବି, ଠାକୁରଙ୍କର ବି ବହୁତ ଲକ୍ଷ୍ମୀଙ୍କର।
ଲକ୍ଷ୍ମୀଙ୍କର ବହୁତ ପ୍ରିୟ।
ତେଣୁ
ଘରେ ରଖିଲେ ଶୁଭ। ଆଉ ଗଛ କଥା କହିହବନି, କେବେ 8 ମାସରେ ଆସିପାରେ, କେବେ
ତା ସହିତ ଆମର ନ୍ୟାସନାଲ ଯୋଉଟା ଫ୍ଲାୱାର, ଆପଣ ଟେରେସ୍ ଗାର୍ଡେନରେ ନିହାତି ଲଗାନ୍ତୁ।
ଫ୍ଲାୱାର। ଗଛ ଲଗେଇଲେ
ଥରେ ଲଗେଇଦେଲେ ନା ଓ ଏହାର କଣ ନା, ଥରେ ଯଦି ଆମେ ଲଗେଇଦବା, ତାର ଯୋଉ
ମଞ୍ଜିରୁ ଥରେ କରିଦେବେ ଯଦି, ତା ଟ୍ୟୁବରୁ ଆପଣ ଗଛ ବହୁତ କରିପାରିବେ।
ହଁ, ତା ତାକୁ ବି ଦେଖେଇବା ଆମେ କେମିତି ଟ୍ୟୁବରୁ ଆପଣ ଗ୍ରୋଥ କରିପାରିବେ।
ଟ୍ୟୁବର। ଏଇଭଳିଆ ପ୍ରୋସେସର ମୁଁ ଯେମିତି କହୁଛି, ଖତ ଦେବେ, ସାର ଦେବେ, ଆଉ ମଝିରେ ମଝିରେ ତାର କେୟାର ନଉଥିବେ, ପାଣି ସଫା କରୁଥିବେ, ତାହେଲେ ଆପଣ ପଦ୍ମ ଫୁଲ ଆପଣଙ୍କ ଟେରେସ୍ ଉପରେ ପାଇଯିବେ।
ତ ଏମିତି ଥିଲା ଭିଡ଼ିଓଟା। Thank you for watching this Video.
video.